କରିବା ଯେ ମୁଖ୍ୟମନ୍ତ୍ରୀଙ୍କ ଏଇ ଯୋଉ ଗସ୍ତ, ଏ ଗସ୍ତ ନିହାତି ପକ୍ଷେ ଗୋଟେ ଭିନ୍ନ ଅର୍ଥ ବୟାନ କରୁଛି। କାରଣ 17 ତାରିଖ ଦିନ ପରିକ୍ରମା ପ୍ରକଳ୍ପ ଯୋଉ ରହିଥିଲା, ପରିକ୍ରମା ପ୍ରକଳ୍ପ ଶୁଭ ଉଦ୍ଘାଟନ ଯୋଉ ରହିଥିଲା, ସେ ଶୁଭ ଉଦ୍ଘାଟନ ପାଇଁ ସମସ୍ତେ ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ। ମୁଖ୍ୟମନ୍ତ୍ରୀ ଆସିକରି ମଧ୍ୟ ଏଇ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। ପରବର୍ତ୍ତୀ ସମୟରେ ବର୍ତ୍ତମାନ ସିଏ ଆଜି ଆସିଛନ୍ତି ଦର୍ଶନ କରିବା ପାଇଁ ଏବଂ ସେ ଦର୍ଶନ ପାଇଁ ବିଶେଷତଃ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି ଭାବେ ଗ୍ରହଣ କରାଯାଇଛି। ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ରହିଛନ୍ତି, ଯେ ରହିଛନ୍ତି। ଆମେ କହିପାରିବା ଯେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ପରିଚାଳନା କମିଟିର ସେବାୟତମାନେ ଉପସ୍ଥିତ ଅଛନ୍ତି। ଆପଣଙ୍କୁ ମୁଁ ସୂଚେଇ ଦେବାକୁ ଚାହେଁ, ଏଠାରୁ ସେ ଦର୍ଶନ ସାରିବା ପରେ ପ୍ରଦକ୍ଷିଣ କରିବେ। ପ୍ରଦକ୍ଷିଣ ପରବର୍ତ୍ତୀ ସମୟରେ ସେ ସିଧାସଳଖ ଜଗନ୍ନାଥ ବଲ୍ଲଭ ପରିସରକୁ ଯିବେ ଏବଂ ସେଠାରେ ଯୋଉ ସ୍ୱତନ୍ତ୍ର ଭାବରେ କରାଯାଇଅଛି, ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସିଧାସଳଖ ତାଙ୍କର ସ୍ୱତନ୍ତ୍ର ଯୋଉ ବ୍ୟାଟେରୀ ଅପରେଟେଡ ଭେହିକିଲରେ ସେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଶ୍ରୀମନ୍ଦିର ସମ୍ମୁଖକୁ। ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିବା ସହିତ ଯାହା ରହିଅଛି ଯେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ସ୍ୱତନ୍ତ୍ର ବ୍ୟବସ୍ଥା ରହିଅଛି, ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ତାଙ୍କୁ ବର୍ତ୍ତମାନ ମନ୍ଦିର ଭିତରକୁ ସେ ପ୍ରବେଶ କରିବେ। ଆମେ କହିବା ଯେ ଜଗନ୍ନାଥଙ୍କୁ ଦର୍ଶନ କରିବାର ସେ ଅନୁଭୂତି, ଜଗନ୍ନାଥଙ୍କୁ ନିକଟରେ ପୂଜା କରିବାର ସେ ଅନୁଭୂତି ସେ ସମସ୍ତଙ୍କୁ ସୌଭାଗ୍ୟରେ ଥିଲେ ମିଳିଥାଏ। ତେଣୁ ସେଇ ସୌଭାଗ୍ୟ ଦୃଷ୍ଟିକୋଣରୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସିଧାସଳଖ ଆସି ପହଞ୍ଚୁଛନ୍ତି ଏବଂ ବାହାରିବା ପରେ ଆପଣ ଦେଖୁଥିବେ ସାଙ୍ଗରେ 5ଟି ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ଅଛନ୍ତି। ଯୋଉ ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି ସେମାନେ ତାଙ୍କୁ ହାତ ହଲାଇ ଅଭିବାଦନ ମଧ୍ୟ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁମାନେ ମନ୍ଦିର ଉପରେ ମଧ୍ୟ ରହିଛନ୍ତି ସେମାନଙ୍କୁ ମଧ୍ୟ ଅଭିବାଦନ ଗ୍ରହଣ କରିଛନ୍ତି ଏବଂ ବର୍ତ୍ତମାନ ସେ ସିଧାସଳଖ ଧୀରେ ଧୀରେ ମନ୍ଦିର ଭିତରକୁ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ ନେଇ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ସମସ୍ତ ଯୋଉମାନେ ଅଛନ୍ତି ସେମାନେ ସମସ୍ତଙ୍କୁ ହାତ ଯୋଡ଼ି ନମସ୍କାର ମଧ୍ୟ କରୁଛନ୍ତି। ନିହାତି କଥା ଆମେ କହିପାରିବା ଯେ ଏଇ ଯୋଉ ନୂଆଖାଇ ବଡ଼ଛତା ମଠ ଯୋଉ ରହିଛି, ବଡ଼ଛତା ମଠ ନିକଟରେ ଆପଣ ଦେଖିପାରୁଥିବେ ଯେ ଯୋଉ ମହନ୍ତ ରହିଛନ୍ତି ସେ ମହନ୍ତଙ୍କୁ ମଧ୍ୟ ସେ ମହନ୍ତମାନେ ଯୋଉମାନେ ଅଛନ୍ତି ତାଙ୍କୁ ପ୍ରଣାମ ମଧ୍ୟ କରୁଛନ୍ତି। ବର୍ତ୍ତମାନ ସିଧାସଳଖ ସେ ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ ପ୍ରବେଶ କରୁଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତ ଯୋଉ ସେବାୟତ ଅଛନ୍ତି ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ଅଭିବାଦନ ପ୍ରଦାନ କରିଛନ୍ତି ଏବଂ ସମସ୍ତଙ୍କ ସହିତ ସେ ବର୍ତ୍ତମାନ ଶ୍ରୀମନ୍ଦିର ଭିତରକୁ ବର୍ତ୍ତମାନ ଧୀରେ ଧୀରେ ପ୍ରବେଶ ମଧ୍ୟ କରୁଥିବାର ଚିତ୍ର ଦେଖୁଛନ୍ତି। 22 ପାହାଚ ଦେଇ ସେ ମହାପ୍ରଭୁଙ୍କୁ ଯିବେ ଏବଂ ଭିତରେ ଦର୍ଶନ କରିବେ। ଏଇ ଯୋଉ ଦର୍ଶନ ନିହାତି ପକ୍ଷେ ଗୋଟେ ଭକ୍ତିଭାବ ଏବଂ ଭାବପୂର୍ଣ୍ଣ ବୋଲି ଆମେ ବିବେଚନା କରିପାରିବା। ଆପଣ ଦେଖିପାରୁଥିବେ ପତିତ ପାବନ ନିକଟରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପତିତ ପାବନଙ୍କୁ ଦର୍ଶନ ମଧ୍ୟ କରିବା ସହିତ ହାତ ଯୋଡ଼ି ନମସ୍କାର ମଧ୍ୟ କରୁଛନ୍ତି। ଆମେ ସୂଚେଇ ଦେବାକୁ ଚାହୁଁଛୁ ଯେ ପରିକ୍ରମା ପ୍ରକଳ୍ପ ଯୋଉ ପ୍ରକଳ୍ପ ଯୋଉ ବହୁ ପ୍ରତୀକ୍ଷିତ ପ୍ରକଳ୍ପ ରହିଥିଲା ଏବଂ ଯାହାର ପରିକଳ୍ପନା ମଧ୍ୟ କରିଥିଲେ ନିଜେ ମୁଖ୍ୟମନ୍ତ୍ରୀ।
ନିହାତି ବର୍ତ୍ତମାନ ଶ୍ରୀମନ୍ଦିରରେ ମୁଖ୍ୟମନ୍ତ୍ରୀ, ଏ ଚିତ୍ର ଆପଣମାନେ ସମସ୍ତେ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ।
ଫନି ବାତ୍ୟା ମହାବାତ୍ୟା ରହିଥିଲା।
ମନ୍ଦିର ମଧ୍ୟକୁ ପ୍ରବେଶ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁରକ୍ଷା ବ୍ୟବସ୍ଥା ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି ଏବଂ ଶ୍ରୀଜୀଉଙ୍କର ଆଶିଷ ଭିକ୍ଷା କରିଛନ୍ତି। ଏବଂ ଇଏ ହେଉଛି ସେ ମୁହୂର୍ତ୍ତ, କାରଣ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପରେ ଆଜି ସେଇ ମୁହୂର୍ତ୍ତ ଆସି ପହଞ୍ଚି ସାରିଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ଆସିଛନ୍ତି ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଏବଂ ନିଜେ ସେ ଅନୁଭୂତି ସାଉଁଟି ଫେରିବେ। ଏବଂ ପ୍ରତ୍ୟେକ ଭକ୍ତ ଯେଉଁମାନେ ମଧ୍ୟ ଆସୁଛନ୍ତି ଶ୍ରୀକ୍ଷେତ୍ର ପୁରୀକୁ, ସେମାନେ କ'ଣ ଅନୁଭବ କରୁଛନ୍ତି, ଏ ପରିବର୍ତ୍ତନକୁ ନିଜେ କେତେ ନିଭାଉଛନ୍ତି ଏବଂ କ'ଣ କ'ଣ ପରିବର୍ତ୍ତନ ହୋଇଛି ତାର ଦିବ୍ୟ ଅନୁଭୂତି ମଧ୍ୟ ନିଜେ ଆଜି ମୁଖ୍ୟମନ୍ତ୍ରୀ ସାଉଁଟିବେ। ଏଥିସହିତ ଆଉ କ'ଣ କ'ଣ ଅସୁବିଧା ରହିଛି ବା ଆଉ କ'ଣ କ'ଣ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି ସେ ବାବଦରେ ମଧ୍ୟ ସେବାୟତମାନଙ୍କ ସହିତ ମଧ୍ୟ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ଇଏ ମନ୍ଦିର ଭିତରର ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଯେଉଁଠି 22 ପାହାଚ ଧୀରେ ଧୀରେ ଚଢୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆଉ କିଛି ସମୟ ମଧ୍ୟରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଏକ ଦିବ୍ୟ ଅନୁଭୂତି ସାଉଁଟିବେ, ଶ୍ରୀଜୀଉଙ୍କର ଆଶିଷ ଭିକ୍ଷା ମଧ୍ୟ କରିବେ ଏବଂ ସେଠାରୁ ଫେରିବେ। ଏହା ପରେ ପରେ ଅନେକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଶ୍ରୀ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ ସେଣ୍ଟରକୁ ଯିବେ, ସେଠାରେ ଶ୍ରୀ ଜଗନ୍ନାଥଙ୍କର 25 ବେଶକୁ ମଧ୍ୟ ଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। ସାଥିରେ ଅଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଏକଦମ କଡ଼ାକଡ଼ି କରାଯାଇଛି। ଏ ଶ୍ରୀମନ୍ଦିର ଭିତରର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଯେଉଁଠି 22 ପାହାଚ ଚଢ଼ୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ କିଛି ସମୟ ମଧ୍ୟରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଏବଂ ଗତ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଆଜି ପୁଣି ଥରେ ଶ୍ରୀମନ୍ଦିରକୁ ଆସିଛନ୍ତି, ଶ୍ରୀଜୀଉଙ୍କୁ ଦର୍ଶନ କରିବେ, ଆଶିଷ ଭିକ୍ଷା କରି ଫେରିବେ। ଏଥିସହିତ ଯେଉଁମାନେ ମଧ୍ୟ ଭକ୍ତ ଆସୁଛନ୍ତି, ରାଜ୍ୟ କଥା କୁହନ୍ତୁ, ରାଜ୍ୟ ବାହାରୁ ବି ଯେଉଁମାନେ ଆସୁଛନ୍ତି, ସେମାନେ କିଭଳି ନିଜକୁ ଖୁସି ଅନୁଭବ କରୁଛନ୍ତି, କ'ଣ କ'ଣ ସବୁ ସୁବିଧା ସୁଯୋଗ ପାଇଛନ୍ତି ଆଉ କ'ଣ ପରିବର୍ତ୍ତନ ହୋଇଛି ଶ୍ରୀକ୍ଷେତ୍ର ପୁରୀରେ, ଆଜି ସେ ନିଜେ ଅନୁଭବ କରିବେ। ଏଥିସହିତ ସେ ଅନୁଭୂତି ମଧ୍ୟ ସାଉଁଟିବେ। ଏଭଳି ଏକ ସୁଯୋଗ ଆଜି ଆମେ ଦେଖୁଛେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ର ପୁରୀରେ। ଶ୍ରୀମନ୍ଦିର ଭିତରରେ ଏ ଦୃଶ୍ୟ ଦେଖୁଛନ୍ତି, ଯେଉଁଠି ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଥିରେ ଅଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଏବଂ ସେବାୟତମାନେ ମଧ୍ୟ ଅଛନ୍ତି। ଧୀରେ ଧୀରେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ଶ୍ରୀ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟରକୁ ଆସିବେ। ସେଠାରେ ପ୍ରଭୁ ଜଗନ୍ନାଥଙ୍କର 25 ବେଶକୁ ମଧ୍ୟ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ସୁରକ୍ଷା ବ୍ୟବସ୍ଥାକୁ ବି ବେଶ କଡ଼ାକଡ଼ି କରାଯାଇଛି। ବଡ଼ କଥା ହେଉଛି, ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଆମେ ସମସ୍ତେ ଆଲୋଚନା କରୁଥିଲେ, ଦୀର୍ଘ ବର୍ଷର ଇଏ ଯୋଜନା ଥିଲା, ଆଉ ଶେଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ ସ୍ୱପ୍ନର ଚିତ୍ର ବାସ୍ତବରେ ପରିଣତ ହୋଇଛି ଏବଂ ସେ ସ୍ୱପ୍ନ ସାକାର ହୋଇଛି। ଯେଉଁ ଭକ୍ତ ମଧ୍ୟ ଥରୁଟିଏ ଏଥର ଶ୍ରୀକ୍ଷେତ୍ର ପୁରୀ ଆସୁଛନ୍ତି, ସେ ବର୍ଣ୍ଣନା ମଧ୍ୟ କରିବା ବେଳେ ଭାବବିହ୍ୱଳ ହୋଇପଡ଼ୁଛି, ଭକ୍ତଟିଏ ଖୁସିରେ ଗଦଗଦ ହୋଇପଡ଼ୁଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସାରେ ପୋତି ପକାଉଛି। କାରଣ ଏତେ ଯେ ପରିବର୍ତ୍ତନ ହୋଇଛି ଶ୍ରୀକ୍ଷେତ୍ର ପୁରୀର, ସେ କଥାକୁ କେହି ମଧ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି। କାରଣ ଇଏ ଦୀର୍ଘ ବର୍ଷର ଯୋଜନା ଥିଲା, ଦୀର୍ଘ ବର୍ଷର ପ୍ରକଳ୍ପ ଥିଲା ଏବଂ ଦୀର୍ଘ ବର୍ଷର ସ୍ୱପ୍ନ ଆଜି ପୂରଣ ହୋଇଛି। ଆମ ସହିତ ସୌମିତ୍ର ହରିଚନ୍ଦନ ମଧ୍ୟ ଲଗାତାର ଯୋଡ଼ି ହୋଇଛନ୍ତି। ସୌମିତ୍ର, ଯେମିତି ମୁଁ କହୁଥିଲି କି ଯେଉଁ ଭକ୍ତଟିଏ ମଧ୍ୟ ଆସୁଛି, ରାଜ୍ୟ କଥା କୁହନ୍ତୁ, ରାଜ୍ୟ ବାହାରୁ, ଆମେ ଲଗାତାର ପ୍ରତିଦିନ ଇଏ ଖବର ଦେଖୁଛେ, ଯେଉଁମାନେ ବି ଶ୍ରୀକ୍ଷେତ୍ର ପୁରୀ ଆସୁଛନ୍ତି ସେମାନଙ୍କର ଅନୁଭୂତି ସାଉଁଟୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ପ୍ରଶଂସା କରୁଛନ୍ତି, କାରଣ ଏତେ ବଡ଼ ପରିବର୍ତ୍ତନ, ଖୁବ୍ ସୁନ୍ଦର ଦେଖାଯାଉଛି ଏବେ ଶ୍ରୀକ୍ଷେତ୍ର ପୁରୀ।
ନିହାତି ପକ୍ଷେ ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି ଶ୍ରୀକ୍ଷେତ୍ର ପୁରୀ ଏବଂ ବିଶେଷ ଭାବରେ ଶ୍ରୀମନ୍ଦିର ଯୋଉ ଚତୁଃପାର୍ଶ୍ୱ ଅଞ୍ଚଳ କଥା ଆମେ କହିବା, ସେ ଚତୁଃପାର୍ଶ୍ୱ ଅଞ୍ଚଳ ମଧ୍ୟ ବେଶ ସୁନ୍ଦର ପରିଲକ୍ଷିତ ହେଉଛି ଏବଂ ବିଶେଷ ଭାବରେ ପ୍ରଶାସନ ପକ୍ଷରୁ ଯୋଉ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି, ଆମେ କହିବା ଆଲୋକୀକରଣ ବ୍ୟବସ୍ଥା ଯୋଉ କରାଯାଇଛି, ତାହା ବହୁତ ଅଧିକ ଆକର୍ଷଣ ମଧ୍ୟ କରୁଛି ଶ୍ରୀକ୍ଷେତ୍ର ପୁରୀକୁ। ଏବଂ ମାର୍କେଟ ଛକ ଆମେ କହିପାରିବା ଯେ ଡାକ୍ତରଖାନା ଛକ ଠାରୁ ବଡ଼ଦାଣ୍ଡରେ ସମସ୍ତ ଉଠା ଦୋକାନକୁ ଉଠାଯାଇଛି। ତେଣୁ ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଭାବରେ ଖୋଲା ରହିଛି। ଭକ୍ତ ଶ୍ରଦ୍ଧାଳୁମାନଙ୍କ ଉଦ୍ଦେଶ୍ୟରେ ଏ କାର୍ଯ୍ୟ ମଧ୍ୟ ଗ୍ରହଣ କରାଯାଇଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଦର୍ଶନ କରିବା ପାଇଁ ଯାଉଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ ବାହାରେ ଯୋଉ ପରିକ୍ରମା ପ୍ରକଳ୍ପ ଯୋଉ ନିର୍ମାଣ କାର୍ଯ୍ୟ ଯାହା କରାଯାଇଛି ତାକୁ ମଧ୍ୟ ଦେଖୁଛନ୍ତି ଏବଂ ମନ୍ଦିର ଚତୁଃପାର୍ଶ୍ୱରେ ଯୋଉ ପ୍ରଦକ୍ଷିଣ କରିବାର ଯୋଉ ସୁଯୋଗ ପାଉଛନ୍ତି, ସେ ପ୍ରଦକ୍ଷିଣ କରିସାରିବା ପରେ ସମସ୍ତଙ୍କ ମନରେ ଗୋଟେ ଭାବାବେଗ ମଧ୍ୟ ଆସୁଛି ଏବଂ ଆଧ୍ୟାତ୍ମିକ ପରିବେଶ, ଆଦି ଭୌତିକ ପରିବେଶ ମଧ୍ୟ ଦେଖାଯାଉଛି। ଏବଂ ଶ୍ରୀମନ୍ଦିର କୁ ପୂର୍ବରୁ ଯୋଉ ଭକ୍ତମାନେ ଆସୁଥିଲେ, ସେ ଭକ୍ତମାନେ ଯେଉଁଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ ଭାବେ ଭାବ ରହୁଥିଲା ଏବଂ ମନ୍ଦିର ବାହାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ଅସୁବିଧାର ବର୍ତ୍ତମାନ ସମ୍ମୁଖୀନ ସେମାନେ ହେଉନାହାନ୍ତି। ଅତ୍ୟନ୍ତ ସୁବିଧାର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି। ତା ସହିତ ମଧ୍ୟ ମନ୍ଦିର ବାହାରେ ଯୋଉ ସୁଦୃଶ୍ୟମାନ ସୌନ୍ଦର୍ଯ୍ୟକରଣ ମଧ୍ୟ ତାକୁ ଦେଖିକି ଉପଭୋଗ ମଧ୍ୟ କରୁଛନ୍ତି ଏବଂ ଯୋଉ ମଠ ଗୁଡ଼ିକ ରହିଛି ସେ ମଠ ଗୁଡ଼ିକର ମଧ୍ୟ କାୟାକଳ୍ପକୁ ପରିବର୍ତ୍ତନ ମଧ୍ୟ କରାଯାଇଛି। ଜରାଜୀର୍ଣ୍ଣ ଅବସ୍ଥାରେ ମଠ ଗୁଡ଼ିକ ରହିଥିଲା, ସେ ମଠ ଗୁଡ଼ିକୁ ବର୍ତ୍ତମାନ ଅଣ୍ଡରଲାଇଟ୍ ପଥରରେ ଲଗାଯାଇଛି। ସୌନ୍ଦର୍ଯ୍ୟକରଣ ଉତ୍କଳୀୟ ପରମ୍ପରା ଭିତରେ ପ୍ରସ୍ତୁତ ମଧ୍ୟ କରାଯାଇଛି। ତେଣୁ ସେ ଦୃଷ୍ଟିକୋଣରୁ ନିହାତି ପକ୍ଷେ ଆମେ କହିପାରିବା ଭାବାବେଗ ରହୁଛି ଭକ୍ତମାନଙ୍କର, ଗୋଟେ ଆଧ୍ୟାତ୍ମିକ ଭାବାବେଗ ରହୁଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ ସମସ୍ତଙ୍କର ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ମଧ୍ୟ ପାଲଟିଛି ଯେ ସମସ୍ତେ ଅତ୍ୟନ୍ତ ଖୁସି ମଧ୍ୟ ବ୍ୟକ୍ତ କରୁଛନ୍ତି ଯେ ପ୍ରଭୁଙ୍କ ଦର୍ଶନ କରିବାକୁ ଆସି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ସହିତ ଆଧ୍ୟାତ୍ମିକ ଏବଂ ଆଦି ଭୌତିକ ପରିବେଶ ମଧ୍ୟରେ ସମସ୍ତେ ଦର୍ଶନ କରିପାରୁଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଆମେ ନା, ତେଣୁ ସେ ଦୃଷ୍ଟିକୋଣରୁ ଆମେ କହିବା ଅତ୍ୟନ୍ତ।
ନିହାତି ସୌମିତ୍ର, ଯେକୌଣସି ଭକ୍ତଟି ଆସିବ ସେ ଯେମିତି ନିରାଶ ହେବ ନାହିଁ, ଶୃଙ୍ଖଳିତ ଦର୍ଶନ କରି ଫେରିବ, ତା ଉପରେ ମଧ୍ୟ ଗୁରୁତ୍ୱାରୋପ ଦିଆଯାଇଛି। ଏବଂ ବଡ଼ କଥା ହେଉଛି ଆପଣ ଦେଖିବେ କି ଡ୍ରେସ୍ କୋଡ୍ ଉପରେ ମଧ୍ୟ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଇଛି, ୟାକୁ ଆପଣ କେମିତି ଦେଖୁଛନ୍ତି? ଠିକ ଅଛି, ସୌମିତ୍ରଙ୍କ ପାଖକୁ ଫେରିବି, କିନ୍ତୁ ଆମ ସହିତ ଶତ୍ରୁଘ୍ନ ବିଶ୍ୱାଳ ମଧ୍ୟ ଲଗାତାର ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଶ୍ରୀଜୀଉଙ୍କୁ ଦର୍ଶନ କରିବେ, ଏହାପରେ ସେଠାରୁ ଆସିବେ।